ଭାରତ ପୁଲୱାମାର ପ୍ରତିଶୋଧ ନେବା ପରେ ବାଲେଶ୍ୱରରେ ଲୋକେ କିଭଳି ସେଲିବ୍ରେସନ କରୁଛନ୍ତି ସେ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସେଠାକୁ ଯିବା ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଉତ୍ସବର ମାହୋଲ ଦେଖିବା ପାଇଁ ମିଳିଛି, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱରରେ ପୁଲୱାମା ଆକ୍ରମଣ ଘଟଣାର ପ୍ରତିଶୋଧ ନେଇଛି ଭାରତ ଏବଂ ଗତକାଲି 3ଟା 30 ମିନିଟ୍ ସମୟରେ ଯେଉଁଭଳି ଭାବରେ ପାକ୍ ଅଧିକୃତ କାଶ୍ମୀର ଉପରେ ଯେଉଁ ଆକ୍ରମଣ କରାଯାଇଥିଲା ଏବଂ ଯେଉଁ ଆତଙ୍କବାଦୀଙ୍କର ଯେଉଁ ସବୁ ରହିଥିଲା କ୍ୟାମ୍ପ ରହିଥିଲା, ତାକୁ ଯେତେବେଳେ ପଣ୍ଡ କରାଯାଇଛି ଏବଂ ତାପରେ ଭାରତ ବର୍ତ୍ତମାନ ଉତ୍ସବ ମନାଉଛି। ତେବେ ବାଲେଶ୍ୱର ମଧ୍ୟ ଏଥିରୁ ବାଦ ପଡ଼ିନି। ଆପଣ ଦେଖିପାରୁଥିବେ ବାଲେଶ୍ୱରରେ ଯେଉଁଭଳି ଭାବରେ ଉତ୍ସବକୁ ପାଳନ କରୁଛନ୍ତି, ବିଭିନ୍ନ ସଂଗଠନ ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ବାଲେଶ୍ୱର ସହର। ବାଜା ବାଣ ଏବଂ ରୋଷଣୀ ସହିତ ଏ ବିଜୟ ଉତ୍ସବକୁ ପାଳନ କରାଯାଉଛି। ତେବେ ବିଜୟ ଉତ୍ସବ ସହିତ ବାଲେଶ୍ୱର ସହରର ଇଏ ହେଉଛି ସେଇ ଫକୀରମୋହନ ଗୋଲେଇ, ଯୋଉଠିକି ଫକୀରମୋହନ ଗୋଲେଇରେ ଆଜି ଦିନ ତମାମ ପୁରା ସନ୍ଧ୍ୟାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଉତ୍ସବକୁ ବିଭିନ୍ନ ସଂଗଠନ ତରଫରୁ ପାଳନ କରାଯାଉଛି। ତେବେ ଆଜିର ଯୋଉ ବିଜୟ ଉତ୍ସବ ପାଳନ କରାଯାଉଛି ସେ ନେଇ ମଧ୍ୟ ଆମେ କଥା ହେବା। ଆମ ସହିତ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ସିଧାସଳଖ ଜଣଙ୍କ ପାଖକୁ ଯିବା। ଆପଣମାନେ ଏ ଯୋଉ ବିଜୟ ଉତ୍ସବ ପାଳନ କରୁଛନ୍ତି, ଏ ବିଜୟ ଉତ୍ସବକୁ କେତେ ଧୁମଧାମର ସହିତ ଆପଣମାନେ ପାଳନ କରୁଛନ୍ତି?
ଯୋଉ ଇଣ୍ଡିଆନ ଫୋର୍ସ, ଇଣ୍ଡିଆନ ଏୟାରଫୋର୍ସ ଯୋଉ କଡ଼ା ଜବାବ ଦେଇଛି ପାକିସ୍ତାନକୁ, ତେଣୁ ଭାରତବାସୀ ଯାକ ସମସ୍ତେ ଖୁସି ଆନନ୍ଦ ଉଲ୍ଲାସରେ ଅଛି। ପାକିସ୍ତାନ ନିଜର ଅସ୍ତିତ୍ୱ ଜାଣିପାରିଛି, ତାର ଅକାତ କଣ। ଏଇଟା ହିଁ ଆମେ ତାକୁ ଆଗରୁ କହିଥିଲୁ, ଘର ମେ ଘୁସେଙ୍ଗେ ଫିର ମାରେଙ୍ଗେ, ସେଇଟାକୁ ପୁନର୍ବାର ଦୋହରେଇଛନ୍ତି ଭାରତ ସରକାର।
ଯୋଉ କଥା କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଯବାନ ମାନଙ୍କର ଯୋଉ ଶହୀଦ ହେଇଛନ୍ତି ଏହା ବୃଥା ଯିବ ନାହିଁ, ତାକୁ ଆଜି ଆପଣମାନେ ଉତ୍ସବ ସହିତ ପାଳନ କରୁଛନ୍ତି ବାଜା ବାଣ ଫୁଟେଇ। ଏବଂ ଆଜି ଏଇ ଯୋଉ ସଫଳତା ମିଳିଛି ଭାରତ ବର୍ଷକୁ ଏବଂ ଇଣ୍ଡିଆନ ଏୟାରଫୋର୍ସ ଯୋଉଭଳି ଭାବରେ ଆଟାକ୍ କରିଛି, ଏହା ପରେ ଆପଣମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ?
ମୁଁ କହିବାକୁ ଏତିକି ଚାହୁଁଛୁ ଯେ 40 44ଟି ଯେ ଯବାନ ଆମର ଶହୀଦ ହେଇଥିଲେ, ଦେଶ ସାରା ଗମଗିନ ଥିଲା। କିନ୍ତୁ ମୋଦିଜୀ ଆମର ପ୍ରାଇମ୍ ମିନିଷ୍ଟର କହିଥିଲେ ଯେ ଇଏ ବଳିଦାନ ବ୍ୟର୍ଥ नहीं जाएगा। और ଆଜି ଆମର ଇଣ୍ଡିଆନ୍ ଆର୍ମି ଯେତେ ସୁନ୍ଦର ଭାବରେ ଭିତରେ ପଶିକି ତାଙ୍କୁ ମାରିଛନ୍ତି, ପୁରା ଆତଙ୍କବାଦକୁ ନଷ୍ଟ କରିବା ଯେ ପ୍ରଣ ଥିଲା ତାକୁ ଆଗେଇଛନ୍ତି। ଏଇଟା ପୁରା ଦେଶବାସୀ ଗୋଟେ ଖୁସିର ଲହରୀ ଚାଲିଛି। ବୋଲ।
ବିଜୟ ଉତ୍ସବକୁ ଆପଣମାନେ ଯୋଉ ଧୁମଧାମର ସହିତ ପାଳନ କରୁଛନ୍ତି ବାଜା ବାଣ ଏବଂ ତା ସହିତ ଆମେ ଦେଖୁଛୁ ହାତରେ ଜାତୀୟ ପତାକା ଧରି ଆପଣମାନେ ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ଭାରତ ଯୋଉ କଡ଼ା ଜବାବ ଦେଇଛି ଆତଙ୍କବାଦୀ ବିରୁଦ୍ଧରେ ଯେଉଁଭଳି ସଂଗ୍ରାମ ଚାଲିଛି, ଜୈଶ ଇ ମହମ୍ମଦ ବିରୁଦ୍ଧରେ ଯୋଉ ସଂଗ୍ରାମ, ଆକୁ କିଭଳି ଭାବରେ ଆପଣମାନେ ପାଳନ କରୁଛନ୍ତି?
ଆମେ ଆଜି ଯୋଉ ପାଳନ କରୁଛୁ, ଭାରତ ଆମେ ଜିତିଛୁ। ଆମର 40 ଯବାନ ଯାଇଛନ୍ତି, ଆମେ 400 ଯବାନ ଆଜି ଇଏ କରୁଛୁ। ଆମେ 40 ଯବାନ ମଧ୍ୟରେ ଆମେ ଆଜି ଜିତିଛୁ। ଭାରତ ମାତା କେ ଜୟ।
ଆପଣ କ'ଣ କହିବେ ଆଜିର ଯୋଉ ବିଜୟ ଉତ୍ସବ ଆପଣ ପାଳନ କରୁଛନ୍ତି, କେତେ ଧୁମଧାମର ସହିତ ପାଳନ କରୁଛନ୍ତି ଏବଂ ଭାରତର ଯୋଉ କଡ଼ା ଜବାବ, ଯବାନ ମାନଙ୍କର ଯୋଉ ଜୀବନ ଯାଇଛି ବୃଥା ଯାଇନାହିଁ, ତାର ପରିଣାମ ଏବଂ ଭୋଗିବାକୁ ପଡିଛି ପାକିସ୍ତାନକୁ।
ଭାରତ ପାକିସ୍ତାନକୁ ତା ମୁହଁର ଯେରକ ଦରକାର ଥିଲା ସେରକ ଜବାବ ଦେଇଛି, ଆଉ ଆଗକୁ ବି ଏରକ ହିଁ ଜବାବ ପାଇବ। ତେଣୁ କରିକି Indian Army, Indian Air Force, Indian Navy ସମସ୍ତେ ସକ୍ଷମ ଅଛନ୍ତି, ଆଉ ସମସ୍ତେ ପାକିସ୍ତାନକୁ ଜବାବ ଦେବା ପାଇଁ ଏଭ୍ରି ଟାଇମ୍ ରେଡି ଅଛନ୍ତି।
ପାକିସ୍ତାନ ବିରୁଦ୍ଧରେ ଯେଉଁଭଳି ଭାବରେ ଜବାବ ଦେଇଛି ଭାରତ ଏବଂ ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରାଯାଇଛି। ଏଇ ଯେଉଁ ବିଭିନ୍ନ ଉତ୍ସବ ପାଳନ କରାଯାଉଛି ବାଲେଶ୍ୱରରେ, ତେବେ ବାଲେଶ୍ୱରବାସୀଙ୍କ ଭିତରେ ଯେଉଁ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି, ହାତରେ ଜାତୀୟ ପତାକା ଧରି ଆପଣମାନେ କେତେ ବିଜୟ ଉତ୍ସବକୁ ପାଳନ କରୁଛନ୍ତି?
ଆଜି ଆମେମାନେ ସବୁ ବହୁତ ଗର୍ବିତ ଆମ ଦେଶ ପାଇଁ, ଆମ ଦେଶର ଯବାନମାନଙ୍କ ପାଇଁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ବହୁତ ଗର୍ବିତ।
ଆପଣ ଦେଖୁଥିଲେ ଯେ ସୁପ୍ରିୟା, ବାଲେଶ୍ୱର ସହର ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ କି ଏ ବିଜୟ ଉତ୍ସବକୁ ଖୁବ୍ ଧୁମଧାମର ସହିତ ପାଳନ କରାଯାଉଛି ଏବଂ ପାକ୍ ଅଧିକୃତ କାଶ୍ମୀର ଉପରେ ଗତକାଲି 3ଟା 30 ମିନିଟ୍ ସମୟରେ ଭାରତୀୟ ଏୟାରଫୋର୍ସ ପକ୍ଷରୁ ଯେଉଁଭଳି ଭାବରେ ଘନ ଘନ ଭାବରେ ଆକ୍ରମଣ କରାଯାଇଥିଲା।
ନିହାତି ଭାବରେ ଏହି କାର୍ଯ୍ୟାନୁଷ୍ଠାନକୁ ବା ଭାରତର ବାୟୁସେନାର ଯେଉଁ ପ୍ରତିଶୋଧ ନେଇଛି ତାକୁ ବର୍ତ୍ତମାନ ସବୁଆଡ଼େ ପ୍ରଶଂସା କରାଯାଉଛି ଏବଂ ବାଲେଶ୍ୱରରୁ ଆମେ ପୁରା ଚିତ୍ର ଦେଖୁଥିଲେ କିଭଳି ଭାବରେ ସେଲିବ୍ରେସନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।